ଓଡ଼ିଶାର ଜଣେ ବରପୁତ୍ର, ବିଶିଷ୍ଟ ଐତିହାସିକ, ଲବ୍ଧପ୍ରତିଷ୍ଠ ଲେଖକ, ଗବେଷକ, ଐତିହାସିକ ଶ୍ରୀଯୁକ୍ତ ସତ୍ୟବାଦୀ ବଳିଆରସିଂହଙ୍କର ଜନ୍ମତିଥି। ସେ ମୋର ବାଲ୍ୟବନ୍ଧୁ। ସ୍କୁଲ ଠାରୁ ଆରମ୍ଭ କରି ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ଏବଂ ତାପରେ ବୃତ୍ତିଗତ ଜୀବନରେ ମଧ୍ୟ ଆମର ଘନିଷ୍ଠ ସମ୍ପର୍କ ରହିଛି। ତାଙ୍କର ଜନ୍ମଦିନରେ ମୁଁ ଏଠାରେ ଉପସ୍ଥିତ ଅଛି ଏବଂ ତାଙ୍କ ସାନ୍ନିଧ୍ୟରେ ଆସି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ମୋର ବନ୍ଧୁ, ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ବର୍ଦ୍ଧିତ, ପୁରସ୍କୃତ ଏବଂ ମୋତେ ଗର୍ବ, ମୋର ବନ୍ଧୁଙ୍କର ଯେଉଁ ପ୍ରସିଦ୍ଧି, ସେଥିରେ ମୁଁ ନିଜକୁ ଗୌରବାନ୍ୱିତ ମନେ କରେ। ମୁଁ ଭାବେ ଯେ ମୋତେ ଏସବୁ ସମ୍ମାନ ମୋତେ ବି ମିଳୁଛି, ମୁଁ ସେଥିରେ ଭାଗିଦାରୀ। ଆଉ ଓଡ଼ିଶାର ବର୍ତ୍ତମାନ ସୁବକ୍ତାମାନଙ୍କ ଭିତରେ ସେ ଅନ୍ୟତମ। ବିଶେଷତଃ ସେ ଗଭୀର ଗବେଷଣା, ଅକ୍ଳାନ୍ତ ପରିଶ୍ରମ କରି ଅରିଜିନାଲ ଯେଉଁ ବେସିକ୍ ଯେଉଁଗୁଡ଼ାକ ଫ୍ୟାକ୍ଟସ୍, ତା ଉପରେ ଗବେଷଣା କରି ତାଙ୍କର ଅନେକ ପୁସ୍ତକ, ଅନେକ ଇତିହାସ ବହି ରଚନା କରିଛନ୍ତି। ଆଉ ପିଲାଦିନରୁ ତାଙ୍କର ଏସବୁ ପ୍ରତିଭା ଥିଲା। ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ପଢ଼ିଲା ବେଳେ ସେମାନେ ଗୋଟିଏ ସଂଘ କରି ଅନେକ ସାହିତ୍ୟ ପ୍ରେମୀ ଛାତ୍ରଛାତ୍ରୀମାନେ ସାହିତ୍ୟ ଆଲୋଚନା କରୁଥିଲେ ଏବଂ ତାଙ୍କର ଲେଖା ପ୍ରକାଶ କରୁଥିଲେ। ସେଥିରେ ସେ ତାଙ୍କର ଅନେକ ବନ୍ଧୁ ଏବେ ମଧ୍ୟ ଓଡ଼ିଶାରେ ଲବ୍ଧ ପ୍ରତିଷ୍ଠିତ ଲେଖକ ଓ କବି। ମୁଁ ଆଜି ଏଠାରେ ଉପସ୍ଥିତ ରହିଥିବାରୁ ତାଙ୍କ ଜନ୍ମଦିନରେ ମୁଁ ଗଭୀର ଭାବେ ଆନନ୍ଦିତ। ଆଶା, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ସେ ଶତାୟୁ ହୁଅନ୍ତୁ ଏବଂ ଓଡ଼ିଶାର ଯେଉଁ ସାହିତ୍ୟ, ଓଡ଼ିଶାର ଗବେଷଣା ୟାକୁ ଆଗେଇ ନିଅନ୍ତୁ। ଓଡ଼ିଶାର ଭାଷା ସାହିତ୍ୟର ସେ ମଧ୍ୟ ଜଣେ ଲବ୍ଧ ପ୍ରତିଷ୍ଠିତ ଗବେଷକ ଏବଂ ପ୍ରତିଷ୍ଠିତ ସାହିତ୍ୟିକ। ଓଡ଼ିଶାର ଓଡ଼ିଆ ଭାଷାର ବିକାଶ ପାଇଁ ତାଙ୍କର ଅହରହ ଉଦ୍ୟମ ଏମିତି ଜାରି ରହୁ। ଆଉ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ସୁସ୍ଥ ରହନ୍ତୁ, ତାଙ୍କର ପରିବାରର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଏତିକି କାମନା କରୁଛି ଭଗବାନଙ୍କ ନିକଟରେ।
ଧନ୍ୟବାଦ। ଜୟ ଜଗନ୍ନାଥ। ମୋର ବନ୍ଧୁ, ମୋର ସହପାଠୀ, ମୋର ଅତି ସୁହୃଦ ବାଇଧର ପ୍ରଧାନ ଅବସର ନେଇଛନ୍ତି +2 କାଉନସିଲର ସେକ୍ରେଟାରୀ ପଦରୁ। ସେ ଭୁବନେଶ୍ୱର ରହୁଥିଲେ ବି ସେ ଆଜି ମୋ ଜନ୍ମଦିନରେ ଯୋଗ ଦେଇଥିବାରୁ ମୁଁ ତାଙ୍କ ନିକଟରେ କୃତଜ୍ଞ। ଏବଂ ସେ ଜଣେ ଭଲ ମଣିଷ। ବହୁ ଅନୁଷ୍ଠାନ, ମହାବିଦ୍ୟାଳୟ ଗଠନରେ ତାଙ୍କର ପ୍ରଧାନ ଭୂମିକା ଥିଲା। ନିଜ ଗାଁ ତାଳକିଣିରେ ପଞ୍ଚାୟତ କରିବା, ହାଇସ୍କୁଲ କରିବା ଏବଂ ଗ୍ରାମର ସର୍ବାଙ୍ଗୀନ ଉନ୍ନତିରେ ତାଙ୍କର ପ୍ରମୁଖ ଭୂମିକା ସେ ଅଞ୍ଚଳ ଲୋକମାନେ କେହି ଭୁଲି ପାରିନାହାନ୍ତି। ସେ ଆସିଥିବାରୁ ମୁଁ ତାଙ୍କ ନିକଟରେ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ମୋ ପାଖରେ ଅଛନ୍ତି ପ୍ରମୋଦ କୁମାର ପୃଷ୍ଟି, ଯିଏ ଖୋର୍ଦ୍ଧା ରହିଛନ୍ତି। ଯେଉଁ ଗାୟତ୍ରୀ ମନ୍ଦିର ଅଛି, ସେ ଗାୟତ୍ରୀ ମନ୍ଦିର ସେ ସ୍ରଷ୍ଟା, ସେ ଗାୟତ୍ରୀ ମନ୍ଦିର କରିଛନ୍ତି ଏବଂ ଟେଲିଫୋନ୍ ଡିପାର୍ଟମେଣ୍ଟରେ ସେ ସବ୍ ଡିଭିଜନାଲ ଇଞ୍ଜିନିୟର ଭାବରେ ଅବସର ନେଇଛନ୍ତି। ଖୋର୍ଦ୍ଧାର ବାସିନ୍ଦା ଏବଂ ଜଣେ ଟ୍ରଷ୍ଟି ଭାବରେ ଜଣାଶୁଣା। ଏବଂ ଏପଟେ ପ୍ରଶାନ୍ତ କୁମାର ସାମନ୍ତରାୟ ଜଣେ ସାହିତ୍ୟିକ, ତାଙ୍କ ଘର ଗିରିଧରପୁର ଏବଂ ସେ ମୋର ଏକଦା ଛାତ୍ର ଥିଲେ। ଆଉ ତାଙ୍କ ବାପା ମୋର ଏମ୍ଇ ସ୍କୁଲ ପଢ଼ିଲା ବେଳେ ଶିକ୍ଷକ ଥିଲେ। ଏବଂ ତାଙ୍କ ପାଖରେ ଆଉ ଜଣେ ଅଛନ୍ତି କବି ପାଲାକାର ବିରଞ୍ଚି ନାରାୟଣ ବେହେରା, ତାଙ୍କର ବଡ଼ ପଥୁରିଆ, ସେ ମଧ୍ୟ ଆଜି ଆସିଛନ୍ତି। ମୁଁ ତାଙ୍କୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମରେ ଆସିଥିବାରୁ ସେମାନଙ୍କୁ ଅଶେଷ କୃତଜ୍ଞତା ଜଣାଉଛି। ଆଉ ସଦାବେଳେ ଚାହିଁବି ଏ ସାହିତ୍ୟ ସାଧନାରେ ସମସ୍ତେ ନିମଗ୍ନ ହୁଅନ୍ତୁ। ଓଡ଼ିଆ ଭାଷା କିଭଳି ଭାବରେ ବଞ୍ଚି ରହିବ, ସେଥିପ୍ରତି ଆମର ଚେଷ୍ଟା ଜାରି ରହୁ। ବର୍ତ୍ତମାନ ଦିନକୁ ଦିନ ଓଡ଼ିଆ ଭାଷାର ଅବକ୍ଷୟ ଘଟୁଛି। ଆମେ ଯଦିଓ କହୁଛେ ଯେ ଓଡ଼ିଆ ଭାଷା ମରିବନି, ବାହାରୁ କହୁଛେ, କିନ୍ତୁ ଦେଖାଯାଇଛି ବର୍ତ୍ତମାନ ସହରମାନଙ୍କରେ ଇଂରାଜୀ ଭାଷା, ହିନ୍ଦୀ ଭାଷାର ଯେଭଳି ପ୍ରଚଳନ ଅଧିକରୁ ଅଧିକ ବଢ଼ୁଛି, ଓଡ଼ିଆ ଭାଷା କମିଯାଉଛି। ବିବାହଘର, ବ୍ରତଘର, ନିମନ୍ତ୍ରଣ ପତ୍ର ଆଦି ଲେଖିବାରେ ସବୁ ଆମେ ଇଂରାଜୀ ଲେଖୁଛେ, ଓଡ଼ିଆ ଲେଖୁନେ। ଇଏ ଆମ ସ୍ୱାଭିମାନର ବାର୍ତ୍ତା ନୁହେଁ। ବୈଷ୍ଣବ ପରିଡ଼ା ସେଥିପାଇଁ ସେ ଭାଷା ସୁରକ୍ଷା ଆନ୍ଦୋଳନ କରିଥିଲେ। ସେ ତାର ମୋର ଗୋଟେ ଲେଖାଟେ ମୋର ବାହାରିଥିଲା ଓଡ଼ିଶା ଏକ୍ସପ୍ରେସରେ ଗତ ବୁଧବାର ଦିନ। ସେ ଲେଖା ପଢ଼ିକିରି ମଧ୍ୟ ଅନେକ ଆଡ଼ୁ ବିଭିନ୍ନ ଲୋକ ଫୋନ୍ କରିଛନ୍ତି ଯେ ବୈଷ୍ଣବ ପରିଡ଼ା ଯେଉଁ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନ ଆଉ ଏବେ କିନ୍ତୁ ଚାଲୁ ରହୁ। ଏଇ ସରକାର ଯେଉଁ ଯୋଜନା କରୁଛନ୍ତି, ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ସରକାରୀ ଭାଷା କିଭଳି ହେବ, ଆମର ଓଡ଼ିଆରେ କିଭଳି ସରକାରୀ କାର୍ଯ୍ୟକ୍ରମ ଚାଲିବ, ସେଥିପ୍ରତି ଧ୍ୟାନ ଦିଆଯାଉ। ଏବଂ ଆମର ମଧ୍ୟ ସ୍ୱାଭିମାନ ରହିବା କଥା। ଆମେ ଆମର ପ୍ରତ୍ୟେକ କାର୍ଯ୍ୟରେ ଓଡ଼ିଆରେ ଲେଖିବା, ଓଡ଼ିଆରେ ଦସ୍ତଖତ କରିବା, ଓଡ଼ିଆ ଭାଷା ପ୍ରତି ଗୁରୁତ୍ୱ ଦେବା, ଏଇ ମାନସିକତା ରହୁ। ଆଜିର ଦିବସରେ ମୁଁ ସେତିକି କାମନା କରୁଛି।